ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ମୋ ଛାତ ବଗିଚାକୁ ଯିବା। ଆଉ କମ୍ ପରିଶ୍ରମ, ଅଧିକ ଅମଳ, ଆଉ ଯେତେ ତାକୁ କାଟିବେ ସେତେ ବାରମ୍ବାର ହେବ। କେଉଁ ଜିନିଷ ମୁଁ ଲଗେଇଛି ଚାଲନ୍ତୁ ଦେଖିବା ଆଉ ତୋଳିବା ମଧ୍ୟ। ଆଉ କିପରି ଆମେ ବାରମ୍ବାର କାଟିବା, କ'ଣ ପକେଇଲେ ସେ ଜିନିଷ ଭଲ ଭାବରେ ହେବ ଦେଖନ୍ତୁ। ପ୍ରଥମେ ଶାଗ ତୋଳିବା। ଆଉ କେଉଁଠି କେଉଁଠି ମୁଁ ଶାଗ ଲଗେଇଛି ଆଗ ଦେଖି ନିଅନ୍ତୁ। ଆଉ ଶାଗ ତ ଦେଖନ୍ତୁ, ଇଏ ତ ମଞ୍ଜି ପଡ଼ିକି କିଛିଟା ହେଇଛି, ଆଉ କିଛିଟା କୁଣ୍ଡରେ ମଧ୍ୟ ଗଛ ହେଇଛି। ମୋର ଲଙ୍କା ଆଉ ବାଇଗଣ ଗଛ ମୂଳରେ ଦେଖନ୍ତୁ କେତେ ସୁନ୍ଦର ସବୁ ଶାଗ ହେଇଛି। ମୁଁ ତ ସେମିତି କୌଣସି ଜାଗାରେ ଲଗେଇନି, ସେ ମଞ୍ଜି ପଡ଼ିକି ଯାହା ଗଛ ହେଉଛି। ଆମର ଲଙ୍କା ଗଛ, ବାଇଗଣ ଗଛ, ଏସବୁ ମୂଳ ମାନଙ୍କରେ ସବୁ ଗଛ ହେଉଛି। ମାନେ ଶାଗ ଗଛ ବି ରହିଲେ ଅଲଗା ଗଛ ଗୁଡ଼ା ଗ୍ରୋଥ୍ ହେଇପାରୁନି, ତେଣୁକରି ତାକୁ ଯେଉଁଠି ଅଧିକ ହେଇଛି ସେଗୁଡ଼ାକୁ ମୁଁ ଓପାଡ଼ି ଦେଉଛି। ଆଉ ଯେଉଁଠି କମ୍ କମ୍ ଥାଉଛି ତାକୁ ଗୋଟେ ଗୋଟେ ଗଛ ତାକୁ 4-5 ଥର ଖଣ୍ଡେ ଖାଇସାରିଲା ପରେ ତାକୁ ଓପାଡ଼ି ଦିଏ। ଆଉ ଶାଗ ଏମିତି ଗୋଟେ ଜିନିଷ, ତାକୁ ଯେତେ କାଟି କାଟି ଖାଇବେ ସେ ଶାଗ ସେତେ ଭଲ ହେବ। ଆଉ କାଟି ସାରିଲା ପରେ ଯଦି ଆପଣ ଟିକେ ଗୋବର କିମ୍ବା ଘରୋଇ କମ୍ପୋଷ୍ଟ ଦେବେ, ଆହୁରି ସେ ବଢ଼ିଆ ହେବ। ପୋଦିନା ହେଇଛି ଦେଖନ୍ତୁ, ସବୁ ଶୁଖିଗଲାଣି ନ ତୋଳିକି, ଏସବୁ ଶୁଖିଗଲାଣି। ତାକୁ ଟିକେ ତୋଳିଦବା। ଆମ ଡୁଗୁ ଏଇଠି ଠିଆ ହେଇକି ଦେଖୁଛି।
ପତ୍ର ଧନିଆ। ଧନିଆ ପତ୍ର ଖାଉ।
ଧନିଆ ପତ୍ର ତୋଳୁଛ? ଏ ପୋଦିନାକୁ ନା ଯେତେ ଆମେ କାଟିବା ସେ ପୋଦିନା ସେତେ କଅଁଳିବ। କେବଳ କାଟି ସାରିଲା ପରେ ଆମେ ସପ୍ତାହକୁ କିମ୍ବା 15 ଦିନରେ ଥରେ ଲେଖା ଆମର ଗୋବର ଯେଉଁ ଖତ ଅଛି ତାକୁ ପାଣି କରିକି ତାର ଲିକ୍ୱିଡ଼ଟା ତା ମୂଳମାନଙ୍କରେ ଟିକେ ଟିକେ ଢାଳିଦେବେ। କାହିଁକିନା ଆମେ କାଟି ସାରିଲା ପରେ ତାକୁ ଢାଳିବେ, ପତ୍ର ଥିବା ଅବସ୍ଥାରେ ତାକୁ ଢାଳିବେନି। ଆଉ ଦେଖନ୍ତୁ, ମୁଁ ତ ବାରମ୍ବାର ଏଇଠି କାଟି କାଟି ନେଉଛି। ତାପରେ ମୁଁ ଏଠି ଲଗେଇ ନଥିଲି, ସେ ଆପେ ଆପେ ଗଛ ଉଠିଥିଲା ବୋଲି କ'ଣ ମୁଁ ଗୋଟେ କୁଣ୍ଡରେ ଲଗେଇଥିଲି। ସେ ଯେତେବେଳେ ଗଛ ଗୁଡ଼ା ମରିଗଲା, ତାର ଚେର ଫେର ଲାଗିଥିଲା, ଟୋଟାଲ୍ କୁଣ୍ଡରୁ ସବୁ ଓପାଡ଼ି ଦେଇକି ସେଇଠି ଅଳିଆ ଗଦା ହେଇଥିଲା ତାରି ଉପରେ ପକାଇ ଦେଇଥିଲି। ସେ କେତେ ବଢ଼ିଆ ହେଇଛି ପୋଦିନା। ଆଉ ଏପଟେ ଗୋଟେ ଅଖାରେ ଦେଖନ୍ତୁ, ଏଇଠି ବି ହିନ୍ତି କେଉଁଠି ମାନେ ଚେର ଟିକେ ପଡ଼ିଗଲେ ସେ ଚାରିଆଡ଼େ ପୁରା ମାଡ଼ି ଯାଉଛି। ଆଉ ସେ ଖରାଦିନେ ବିଶେଷ କରି ବହୁତ ମାତ୍ରାରେ ହୁଏ। ଖରାଦିନେ ତ ବହୁତ ଦରକାର ବି ହୁଏ। ସରବତ କରିକି ତାକୁ ଖାଆନ୍ତି, ପଖାଳ ଭାତରେ ବି ଖାଆନ୍ତି, ବିରିୟାନୀ ବି କରନ୍ତି, ଚଟଣିରେ ବି ପକାନ୍ତି। ଆଉ ପେଟ ଗୋଳମାଳ ଥିଲେ ତାକୁ ମଧ୍ୟ ବାଟିକି ପିଅନ୍ତି। ଆଉ ଆମର ଏ ସବୁ କାମରେ ହିଁ ଲାଗିଥାଏ, ବହୁତ ତାର ଔଷଧୀୟ ବି ଗୁଣ ଅଛି। ଆଉ ଏପଟେ ଦେଖନ୍ତୁ ମୋର କଟକି ଧନିଆ, ୟାକୁ ବି ଗୋଟିଏ ଗଛ ଆଣିକି ଲଗେଇଥିଲି, ସେ ପୁରା ଛାତ ସାରା ସବୁ ମାଡ଼ିଗଲାଣି। ଏ କଟିକି ଧନିଆରେ ପୁରା ଛୋଟ ଛୋଟ ମଞ୍ଜି, ତାର ପାଳୁଅ ଭଳିଆ ମଞ୍ଜି ଥାଏ। ଗଛରୁ ହିଁ ଶୁଖିକି ସେ ପଡ଼ିଯାଏ। ଗଛରେ ଯେତେବେଳେ ଜଟ ହେଇଯାଏ ବା କଣ୍ଟା ହେଇଯାଏ, କଣ୍ଟା ହେଲା ପରେ ପରେ ସେ ଫଳ ଧରିଦିଏ। ସେଗୁଡ଼ାକୁ ଶୁଖିକି ଯଦି ପଡ଼ିଗଲା ପୁରା ସବୁଆଡ଼େ ହେଇଯିବ। ଆଉ ମୁଁ ତ କେତେ ଜାଗାରେ ଏମିତି ଲଗେଇଛି ଗଛ, ଆଉ କେତେ ଜାଗାରେ ଦେଖନ୍ତୁ ଏସବୁ ପଡ଼ିକି ଗଛ କେମିତି ହେଇଛି, ପୁରା କଣ୍ଟା ହେଇଗଲାଣି। ତାକୁ ବହୁତ ଥର କାଟି କାଟି ନେଲେଣି, ଆଉ ତଥାପି ଦେଖନ୍ତୁ କେତେ ହେଇଛି। ଇଏ ବି ସେମିତି ବର୍ଷ ସାରା ଏଇ ଜିନିଷକୁ ଆମେ ମାନେ ପାଇପାରିବା। ଗାର୍ଡ଼େନରେ ଯଦି ଗୋଟିଏ ଗଛ ଲଗେଇବା କୁଣ୍ଡ ମାନଙ୍କରେ, ତାହେଲେ ଆମେ ଏଥିରୁ ବହୁତ ଆମେ ମାନେ କାଟି କାଟି ବି ନେଇପାରିବା। ତାର ପରିଶ୍ରମ ବେଶୀ ନଥାଏ। ଧନିଆ ଗୋଟେ, ପୋଦିନା ଗୋଟେ, ଆମର ଶାଗ ଗୋଟେ, ମାନେ କମ୍ ପରିଶ୍ରମ ଅଧିକ ଅମଳ। ଆଉ ବହୁତ ଆମେ ଥରେ ତାକୁ ଯଦି କାଟିବା ନା, ତାରି ମୂଳରେ ବି ଟିକେ ଏମିତି କମ୍ପୋଷ୍ଟ ଦେଇଦେଲେ ବର୍ଷ ସାରା ଆମେ ତାକୁ ପାଇପାରିବା ଏଇ ଜିନିଷକୁ। ତେଣୁକରି ଆପଣମାନେ ବି ତାକୁ ଥରେ ଲଗାନ୍ତୁ ବାଡ଼ି ବଗିଚାରେ କିମ୍ବା ଛାତ ଉପରେ ଯଦି ଗାର୍ଡ଼େନ୍ କରିଛନ୍ତି, ଏମିତି ଗୋଟେ ଗୋଟେ ଗଛ ଲଗାନ୍ତୁ ଆଉ ନେଇକି ସେଥିରୁ ଖାଆନ୍ତୁ, ପୁରା ଅର୍ଗାନିକ୍। ଆଉ ଏଥିରେ କୌଣସି ରାସାୟନିକ ସାର ଦେବେନି, ଆମର ଘରୋଇ ଜିନିଷ ଯାହା ଏଥିରେ ଦେବେ। ଆଜି ଦେଖନ୍ତୁ ମୁଁ ଏତିକି ହାରଭେଷ୍ଟ କରିଛି। ମୋର ଯେତିକି ଫୁଲ ସେତିକି ନେଉଛି, ଦରକାର ଯେତିକି ଠାକୁର ପୂଜା ପାଇଁ। ବାକି ଏପଟେ ଦେଖନ୍ତୁ ଶାଗ, ଯୋଡ଼ିଏ ଟମାଟୋ, କଖାରୁ ଫୁଲ ଦୁଇଟି, ଆଉ ଧନିଆ ପତ୍ର, ଆର ପୋଦିନା।
ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ମୁଁ ଡୁଗୁକୁ ଘରେ ଛାଡ଼ିକି ଆସିଥିଲି, ଆଉ ସିଏ ପୁଣି ଡ୍ରେସ୍ ଚେଞ୍ଜ କରିକି ତା ଅଜା ସାଙ୍ଗରେ ଦୌଡ଼ୁଛି ଗଛରେ ପାଣି ଦେବ ବୋଲି। ଦୁଇ ଜଣ ଯାକ କେମିତି ଝଗଡ଼ା ଲାଗିକି ପାଣି ଦେଉଛନ୍ତି ଦେଖନ୍ତୁ।
ଚପଲ ପିନ୍ଧେ, ଚପଲ ପିନ୍ଧେ, ଗନ୍ଧି ଚପଲ ପିନ୍ଧେ।